ଭାଇ, ଆପଣ ଗୋଟେ ଡେଡ଼୍ ବଡ଼ି ଆଣିକିନା ରଖିଛନ୍ତି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଆପଣଙ୍କର ଅଭିଯୋଗ ଏବଂ କାହିଁକି ରଖିଛନ୍ତି ଡେଡ଼୍ ବଡ଼ି, କେମିତି କ'ଣ ସେ ଡେଥ୍ ହେଲା?
ଏଠି ରଖିବାର କାରଣ ହେଲା, ଆମର ପଞ୍ଚାୟତରେ ପମ୍ପ ଡ୍ରାଇଭର ଭାବରେ ହରିହର ମଳିକ ସେ କାମ କରନ୍ତି। ତେଣୁ ଆଜି ସିଏ ଯାଇଥିଲା ମେଡ଼ିକାଲକୁ ଆମର ତା'ର ଟାଙ୍କି ସଫା କରିବା ପାଇଁ। ସେଠୁ ସଫା କଲା ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ତା'ର ସେଠି ପ୍ରାଣ ଯାଇଛି। ଆଉ ଲୋକ କେହି ଦେଖିନାହାନ୍ତି। ଲୋକ ଦେଖିକି ଡାକିକି ଆଣିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ଆସି ପହଞ୍ଚିଲୁ।
ଏବେ କ'ଣ ଦାବି ରଖିବେ ଆପଣ?
ଏବେ ଦାବି ରଖିଛୁ, ସେ ଜଣେ ଗରିବ ପିଲାଟି, ତା'ର କେହି ଚଳାଚଳ ସେମିତି ନାହିଁ। ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ତା'ର ଭରଣ ପୋଷଣ କେମିତି ତା ପିଲା ସ୍ତ୍ରୀ ଚଳିବେ। ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମେ ଏଠୁ ଶବ ନେଇକି ଯିବୁ, ଆଉ ନହେଲେ ଏଠି ଅନଶନ କରିବୁ, ବସିବୁ।
ଭାଇ, ନାଁ କ'ଣ?
ନୃସିଂହ ମଲ୍ଲିକ।
ଘର?
ନରିଲ।
ଏ ଯେଉଁ ଗୋଟେ ଡେଡ଼୍ ବଡ଼ି ଆଣି ରଖିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ହେଇଛି?
ଯାଇଥିଲେ, ପାଣିପାଗ କାମ କରିଥିଲେ, ଏନେ ଡାକିଲେ ଉପରେ ଯାଇଥିଲା, ତାର ଯେଉଁ ଦୋତଲା କୋଠା ହେଉଛି ତାର ଯାଇଥିଲା, ଖୋଲା ନେଇ ଯାଇଥିଲେ।
କେଉଁଠି କୋଠା ହେଉଛି?
ଦୋତଲା ହେଉଛି ଆମେ ଏନେ କଥା ମେଡ଼ିକାଲ ହବ ତିଆରି ହେଉଥିଲା।
ହଁ, କେଉଁ ଜାଗାରେ?
ନରିଲ।
ହଁ।
ହେଲା କି?
କ'ଣ ଘଟିଲା?
ସେ ତାର ଏନେ ଡାକିଲେ, ସପ୍ଲାଏ ପାଣି କାହିଁ ହେଉନି, ପାଣିଟା ଦେଖିବା, ଏଇ ପାଣିପାଗ କାମ କରେ ଏମିତି। ସେ ଯାଇଥିଲେ, ସେ କାମ କଲେ, ଦେଖିଲା ତୁ ତାର ଘରେ ଚାର୍ଜ ହେଇଯାଇଛି।
ତାପରେ କ'ଣ ହେଲା?
ଚାର୍ଜ ହେଲେ ମରିଛନ୍ତି ଆଜ୍ଞା। ଆଉ
ଏବେ ଆପଣ ଯେଉଁ ଆଣିକି ରଖିଛନ୍ତି, କ'ଣ ଦାବି ଆପଣଙ୍କର ରହିଛି?
ଆମ ପିଲା ତାର ଗୋଟେ ଝିଅ, ତା ପୁଅ, ଛୋଟିଆ ଛୁଆ ପୁଅ, କେମିତି ଚଳିବେ ସେଇ ଆମେ କରୁଛୁ, ଦାବି କରୁଛୁ।
ଏ କ'ଣ ସରକାରୀ ଚାକିରି କରୁଛନ୍ତି?
ଆଜ୍ଞା, ଆମେ ଯେ ପାଣି ପମ୍ପ ଚାଲିଥିଲା, ସରକାରୀ ଚାକିରି କରିଛନ୍ତି ନା କେଉଁଠି କରିଛନ୍ତି ଆଉ।
ପରିଚୟ ଦେବେ?
ସନାତନ ମଲ୍ଲିକ, ଏସିଏମ୍ ଆସୋସିଏସନ୍ ଜିଲ୍ଲା ସେକ୍ରେଟାରୀ।
ଭାଇ, କ'ଣ ଘଟଣା ଘଟିଛି? ଯେଉଁ ଡେଡ଼୍ ବଡ଼ି ଗୋଟେ ଆଣି ରଖିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ହେଇଥିଲା?
ଆଜ୍ଞା, ସେ ପିଲା ନରିଲ ପଞ୍ଚାୟତରେ ପମ୍ପ ହାଉସ୍ ରୂପେ, ସେ ପମ୍ପ ହାଉସ୍ ଅପରେଟର ରୂପେ କାର୍ଯ୍ୟ କରେ। ଯଦି ସେ କାର୍ଯ୍ୟ କରେ, ତାର ଆଜି ଡ୍ୟୁଟି ଆୱାରରେ ତାର ANM centre ସେଠି ସେ ନରିଲ GP ଭିତରେ କେଉଁଠି ଗୋଟେ ANM centre ଥିଲା। ଯେହେତୁ ସେଠି ପାଣି ସମସ୍ୟା ଥିଲା, ତେଣୁକରି ସେ ପିଲା ଯାଇଥିଲା ସେଠିକି। ସେଠି ଗଲା ପରେ ତାଙ୍କର ସେଠି କ'ଣ କିଛି କାମ ଥିଲା, କାମ ଥିଲା ଭିତରେ ଏଇ କରେଣ୍ଟରେ ସେ ପିଲାଟା ଡେଥ୍ ହେଇଛି।
ଏଠି ଯେଉଁ ରଖିଛନ୍ତି, କ'ଣ ଆପଣଙ୍କ ଦାବି ରହୁଛି?
ଆଜ୍ଞା, ଆମର ଦାବି ରହୁଛି ଯେ ତା ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଦିଆଯାଉ। ଦୁଇରେ ସେମାନଙ୍କର ତାଙ୍କ ସ୍ତ୍ରୀକୁ ଚାକିରି ଦିଆଯାଉ, ତାଙ୍କର ପିଲାମାନଙ୍କର ଭରଣ ପୋଷଣ ପାଇଁ ତାଙ୍କର ବ୍ୟବସ୍ଥା କିଛି କରାଯାଉ।
ଯଦି ସରକାର କିଛି ଦାବି ପୂରଣ ନ କରେ, କ'ଣ କରିବେ?
ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ତାକୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ।